ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ ମହାପ୍ରଭୁଙ୍କର ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ଯେଉଁ ଜମି ସବୁ ଅଛି, ସେଥିରୁ ଗୋଟେ ବଡ଼ ସଂଖ୍ୟାର ଜମି, ପାଖାପାଖି 36,000 ଏକରରୁ ଉର୍ଦ୍ଧ୍ୱ ଜମି ଆମେ ତା'ର କାଗଜପତ୍ର ବି ପାଇସାରିଛୁ। ସେଥିରୁ କିଛି ଜମିରେ ଯେଉଁଥିରେ କେହି ଅଛନ୍ତି, ତାପରେ ଘରଦ୍ୱାର କରିକି ଅଛନ୍ତି, ସେଠି ଆମେ ସେମାନଙ୍କୁ ତ ନିଶ୍ଚିତ ଭାବରେ ତା'ର ସେଟଲମେଣ୍ଟ ଦିଗଟାକୁ ସେ ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ଆଣିକି ତାକୁ କରିବାକୁ ଯାଉଛୁ। ଏବଂ ଯେଉଁଗୁଡ଼ିକରେ କେହି ନାହାନ୍ତି, ସେ ଜମି ଗୁଡ଼ିକ ଯେମିତି ମହାପ୍ରଭୁଙ୍କର ସୁରକ୍ଷିତ ହେଇକି ରହିବ, ସେ ବାବଦରେ ବି ବିଭାଗ ତରଫରୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା ଚାଲିଛି ଏବଂ ଆମେ ତାକୁ କରୁଛୁ। ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଏବଂ ମହାପ୍ରଭୁଙ୍କର ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାଗାରେ ଯେଉଁ ଜମି ସବୁ ଅଛି, ସେଥିରୁ ଗୋଟେ ବଡ଼ ସଂଖ୍ୟାର ଜମି, ପାଖାପାଖି 36,000 ଏକରରୁ ଉର୍ଦ୍ଧ୍ୱ ଜମି ଆମେ ତା'ର କାଗଜପତ୍ର ବି ପାଇସାରିଛୁ। ସେଥିରୁ କିଛି ଜମିରେ ଯେଉଁଥିରେ କେହି ଅଛନ୍ତି, ତାପରେ ଘରଦ୍ୱାର କରିକି ଅଛନ୍ତି, ସେଠି ଆମେ ସେମାନଙ୍କୁ ତ ନିଶ୍ଚିତ ଭାବରେ ତା'ର ସେଟଲମେଣ୍ଟ ଦିଗଟାକୁ ସେ ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ଆଣିକି ତାକୁ କରିବାକୁ ଯାଉଛୁ। ଏବଂ ଯେଉଁଗୁଡ଼ିକରେ କେହି ନାହାନ୍ତି, ସେ ଜମି ଗୁଡ଼ିକ ଯେମିତି ମହାପ୍ରଭୁଙ୍କର ସୁରକ୍ଷିତ ହେଇକି ରହିବ, ସେ ବାବଦରେ ବି ବିଭାଗ ତରଫରୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା ଚାଲିଛି ଏବଂ ଆମେ ତାକୁ କରୁଛୁ।